ଆପଣଙ୍କର ନାଁ?
ବଳରାମ ଦୁର୍ଗା।
ଆପଣ ଯେନ୍ ବନ୍ଦ ପାଳନ କରୁଛନ୍, ତାର ଲକ୍ଷ୍ୟ କାଣା ଆପଣଙ୍କ ଡିମାଣ୍ଡ?
ମୁଇଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଉ କିଛି ଦିନ ପୂର୍ବେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଘୋଷଣା କରିଥିଲେ ଯେନ୍ ସମ୍ବିଧାନରେ SC ST ମାନଙ୍କର ଯେନ୍ ରିଜର୍ଭେସନ୍ ଅଛେ, ତାର ଭିତରେ ପୁଣି ଆଉ ସବ୍ ରିଜର୍ଭେସନ୍ କରବା ଲାଗି ଯେନ୍ ଘୋଷଣା କରିଥିଲେ, ଏଇଟା ସରକାର ଆଉ ସୁପ୍ରିମକୋର୍ଟର ଗୋଟେ SC ST ରିଜର୍ଭେସନ୍କେ ଖତମ କରବାର୍ ଲାଗି ଏଇଟା ଗୋଟେ ମାଧ୍ୟମ ବନେଇବାଟା ଷ୍ଟାର୍ଟ କଲେ। ତ ତାକେ ବିରୋଧ କରି କରି ଆଜି ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରତ୍ୟେକ ଷ୍ଟେଟ୍ରେ, ଓଡ଼ିଶାରେ ଆଉ କଳାହାଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ସେ ଉପବର୍ଗୀକରଣ ରିଜର୍ଭେସନ୍କେ ବନ୍ଦ କରବାର୍ ଲାଗି, ପ୍ରତିରୋଧ କରବାର୍ ଲାଗି ଆଜି ଆମେ SC ST all Kalahandi ସଂଘ ତରଫରୁ ଆମେ ପ୍ରତିରୋଧ କରୁଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ, ରାସ୍ତାଘାଟ, ଯେତେ ପ୍ରକାର ଯାନବାହନ ଯିବା ଆସିବାର କରୁଛେ, ତାକେ ଆମେ ଅବରୋଧ କରୁଛୁ। ଆଉ ଆମେ ସରକାର ପାଖରେ ଦାବି କରୁଛୁ SC ST ମହାସଂଘ ତରଫରୁ ଯେ ଇ ଯେନ୍ ଉପବର୍ଗୀକରଣ ଘୋଷଣା କରିଛନ୍ ସୁପ୍ରିମକୋର୍ଟ, ତାର ପୁନର୍ବିଚାର କରନ୍ ଆଉ SC ST ରିଜର୍ଭେସନ୍କେ ଖତମ କରବା ଲାଗି କେବେ ବି ସେ ପ୍ରକାର ପଦକ୍ଷେପ ନାଇଁ ନିଅନ୍। ଆଉ ଯଦି ସେ ପ୍ରକାର ପଦକ୍ଷେପ ପୁଣି ଥରେ ନେବେ ବେଲେ ଆଗକେ ଭୟାବହ ଘଟଣା ତାମାନେ ଘଟବା ଉପରେ ଯାଉଛି।
ମୋ ନାଁ ସାମନ୍ତ ଖମାରୀ।
ଆପଣ ଯେନ୍ ବନ୍ଦ ପାଳନ କରୁଛନ୍, କାଏଁଥିର୍ ଲାଗି?
ଆମେ ଇନେ ଯେନ୍ ବନ୍ଦ ପାଳନ କରୁଛୁଁ, ତାର ହେଲା ଗତ ଅଗଷ୍ଟ 1 ତାରିଖ ଦିନ ଆରକ୍ଷଣ ବ୍ୟବସ୍ଥାରେ SC ST ଯେନ୍ ଆରକ୍ଷଣ ଥିଲା, ସଂରକ୍ଷଣର ବ୍ୟବସ୍ଥା ଥିଲା, ତାର ଉପରେ ବର୍ଗୀକରଣ କରାଗଲା, ମାନେ ରିଜର୍ଭେସନ ଉପରେ ରିଜର୍ଭେସନ କରାଗଲା। ତାକୁ ସମଗ୍ର ଭାରତ ବର୍ଷର SC ST department ଯେତେ ସଂଘ ଅଛନ୍, ସମସ୍ତେ ତାକୁ ବିରୋଧ କରୁଛନ୍ତି। ତେଣୁ ଆମର ଦାବି ହେଲା, ମାନ୍ୟବର ସୁପ୍ରିମକୋର୍ଟ ରାୟଙ୍କୁ ଅନୁରୋଧ କରୁଛୁ, ଏହାକୁ ପୁନର୍ବିଚାର କରାଯାଉ ଆଉ ପୂର୍ବ ଭଳି ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ଭଗବାନ ରାଜରାସ୍ତାରେ ସାରା ଭାରତ ସାରା ଆନ୍ଦୋଳନ ହେବ।